ଆରପାରିରେ କନ୍ନଡ଼ ଫିଲ୍ମ ଅଭିନେତା ଚିରଞ୍ଜୀବ ସାର୍ଜା। 39 ବର୍ଷ ବୟସରେ ଚିରଞ୍ଜୀବଙ୍କ ମୃତ୍ୟୁ ଘଟିଛି। ଗତକାଲି ବାଙ୍ଗାଲୁରୁସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀର ବାଙ୍ଗାଲୁରୁ ବାସଭବନକୁ ନେବା ରାସ୍ତାରେ ପ୍ରବଳ ଭିଡ଼ ଜମିଥିଲା। ଚିରଞ୍ଜୀବ ସାର୍ଜାଙ୍କ ବହୁ ସଂଖ୍ୟାରେ ପ୍ରଶଂସକ ତାଙ୍କ ଶେଷ ଝଲକ ପାଇବାକୁ ଅପେକ୍ଷା କରିଥିଲେ। ଡାକ୍ତରଙ୍କ ପ୍ରାଥମିକ ତଦନ୍ତରୁ ଏହା ହୃଦ୍ଘାତ ମୃତ୍ୟୁ ବୋଲି ଜଣାପଡ଼ିଛି। ତେବେ ତାଙ୍କ ସ୍ୱାବ୍ ସଂଗ୍ରହ ହୋଇ କୋଭିଡ୍ ଟେଷ୍ଟ ପାଇଁ ପଠାଯାଇଛି। ଚିରଞ୍ଜୀବ ସାର୍ଜା 2009 ମସିହାରେ କନ୍ନଡ଼ ଫିଲ୍ମ ବାୟୁପୁତ୍ରରୁ ଡେବ୍ୟୁ କରିଥିଲେ। 20ରୁ ଅଧିକ ଫିଲ୍ମରେ ଅଭିନୟ କରିଥିବା ଚିରଞ୍ଜୀବ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ ପ୍ରଯୋଜକ ଶକ୍ତି ପ୍ରସାଦଙ୍କ ନାତି। ତାଙ୍କ ମୃତ୍ୟୁରେ ସାରା ଦକ୍ଷିଣ ଭାରତ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପୁଣି ଥରେ କହି ରଖୁଛୁ, ଆରପାରିରେ କନ୍ନଡ଼ ଫିଲ୍ମ ଅଭିନେତା ଚିରଞ୍ଜୀବ ସାର୍ଜା। 39 ବର୍ଷ ବୟସରେ ଚିରଞ୍ଜୀବଙ୍କ ମୃତ୍ୟୁ ଘଟିଛି। ଗତକାଲି ବେଙ୍ଗାଲୁରୁସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀର ବେଙ୍ଗାଲୁରୁ ବାସଭବନକୁ ନେବା ରାସ୍ତାରେ ପ୍ରବଳ ଭିଡ଼ ଜମିଥିଲା। ଚିରଞ୍ଜୀବ ସାର୍ଜାଙ୍କ ବହୁ ସଂଖ୍ୟାରେ ପ୍ରଶଂସକ ତାଙ୍କ ଶେଷ ଝଲକ ପାଇବାକୁ ଅପେକ୍ଷା କରିଥିଲେ। ଡାକ୍ତରଙ୍କ ପ୍ରାଥମିକ ତଦନ୍ତରୁ ଏହା ହୃଦ୍ଘାତ ମୃତ୍ୟୁ ବୋଲି ଜଣାପଡ଼ିଛି। ତେବେ ତାଙ୍କ ସ୍ୱାବ୍ ସଂଗ୍ରହ ପାଇଁ କୋଭିଡ୍ ଟେଷ୍ଟ ପାଇଁ ପଠାଯାଇଛି। ଚିରଞ୍ଜୀବ ସାର୍ଜା 2009 ମସିହାରେ କନ୍ନଡ଼ ଫିଲ୍ମ ବାୟୁପୁତ୍ରରୁ ଡେବ୍ୟୁ କରିଥିଲେ। 20ରୁ ଅଧିକ ଫିଲ୍ମରେ ଅଭିନୟ କରିଥିବା ଚିରଞ୍ଜୀବ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ ପ୍ରଯୋଜକ ଶକ୍ତି ପ୍ରସାଦଙ୍କ ନାତି। ତାଙ୍କ ମୃତ୍ୟୁରେ ସାରା ଦକ୍ଷିଣ ଭାରତ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।